ଓଡ଼ିଶା ମାନେ ଆମ ରାଜ୍ୟ ଏବେ କିଛି ଏଇ ଟାଇପ୍ର ଦେଖାଯାଉଛି। ହେଲେ ସ୍ୱାଧୀନତା ପୂର୍ବରୁ, ଅର୍ଥାତ୍ 1947 ମସିହା ପୂର୍ବରୁ ଓଡ଼ିଶା କ'ଣ ଏପରି ଦେଖାଯାଉଥିଲା? ଆନ୍ସର୍ ହେଉଛି ନୋ। ତେବେ ଓଡ଼ିଶା ଏମିତିରୁ କିପରି ଏମିତିରେ ପରିଣତ ହେଲା, ସେ ବିଷୟରେ ଜାଣିବା ଆଜିର ଏ ଭିଡ଼ିଓରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବ ଆଉ ସେୟାର ବି କରିଦେବ। ଓଡ଼ିଶା ମାନେ ଓଡ଼ିଆ ଲୋକମାନଙ୍କର ବାସସ୍ଥଳୀ। ଏଠି କେବଳ ଓଡ଼ିଆ ଲୋକମାନେ ହିଁ ବସବାସ କରନ୍ତି। ଏ ମ୍ୟାପ୍ଟାକୁ ଟିକେ ଦେଖ। ମ୍ୟାପ୍ରେ ଯେଉଁ ଅଞ୍ଚଳ ଗୁଡ଼ିକରେ ଗାର ପଡ଼ିଛି, ତାକୁ ବ୍ରିଟିଶ ଓଡ଼ିଶା ବୋଲି କୁହାଯାଉଥିଲା। ଅର୍ଥାତ୍ ବ୍ରିଟିଶ ମାନେ ଓଡ଼ିଶାର ଏଇ ଅଞ୍ଚଳକୁ ଡାଇରେକ୍ଟ ଶାସନ କରୁଥିଲେ। ଯେଉଁ ଅଞ୍ଚଳ ଗୁଡ଼ିକରେ ଗାର ପଡ଼ିନି, ମାନେ ପୁରା ପ୍ଲେନ୍ ଅଛି, ସେଗୁଡ଼ିକ ରାଜାଙ୍କର କଣ୍ଟ୍ରୋଲରେ ଥିଲା। ସିମ୍ପଲ୍ ଭାଷାରେ କହିଲେ ସେଗୁଡ଼ିକୁ ରାଜାମାନେ ଶାସନ କରୁଥିଲେ। ଏମିତି ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳ ହେଉଛି ଟୋଟାଲ ଉପରେ 26ଟା। ଆଉ ଏଇ 26ଟାକୁ ତାଙ୍କ ଏରିଆ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି କ, ଖ ଆଉ ଗ। କରେ ଟୋଟାଲ ଉପରେ 11ଟା ଗଡ଼ଜାତ ରାଜ୍ୟ ଥିଲା, ଖରେ 12ଟା, ବାକି ଯେଉଁ ତିନିଟି ରହିଲେ ସେଗୁଡ଼ିକ ଗରେ ଥିଲେ। ଏଠି ଶାସନ କରୁଥିବା ଅଧିକାଂଶ ରାଜାଙ୍କ ଉପରେ ବ୍ରିଟିଶର ପୁରା ସପୋର୍ଟ ଥିଲା। ସେଥିପାଇଁ ଏଠିକାର ଆଇନ ବ୍ୟବସ୍ଥା ଅତି ଦୟନୀୟ ଅବସ୍ଥାରେ ଥିଲା। ସେ ସାମାଜିକ ଅବସ୍ଥା ହେଉ ଅବା ଅର୍ଥନୈତିକ ଅବସ୍ଥା ହେଉ, ସବୁ ଦୟନୀୟ। ଏଥିରୁ ତୁମେ ସ୍ପଷ୍ଟ ଅନୁମାନ କରିପାରୁଥିବ ଯେ ସେଠାର ପ୍ରଜାମାନଙ୍କର ଅବସ୍ଥା କିପରି ଥିବ ସେ ସମୟରେ। ଯେତେବେଳେ ଭାରତର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଧୀନତାର ସଂଗ୍ରାମ ଚାଲିଥାଏ, ସେତେବେଳେ ସେ ସଂଗ୍ରାମର ପ୍ରଭାବ ଏଇ ଗରିବ ଲୋକଙ୍କୁ ଛୁଇଁ ପାରୁନଥିଲା। କାରଣ ଏ ଲୋକମାନଙ୍କର ନିଜସ୍ୱ ଏତେ ସମସ୍ୟା ଥିଲା ଯେ ସେମାନେ ଜାତୀୟ ସମସ୍ୟାକୁ ସାମ୍ନା କରିବା ପାଇଁ ସାହସ କରିପାରୁନଥିଲେ। ବାସ୍ ଏତିକି ନୁହେଁ, ରାଜା ଆଉ ରାଜା କର୍ମଚାରୀମାନେ ପ୍ରଜାମାନଙ୍କୁ ଶୋଷଣ କରିବାର କୌଣସି ଚାନ୍ସ ହାତଛଡ଼ା କରୁନଥିଲେ। ସେ ପ୍ରଜାଙ୍କୁ ଶୋଷଣ କରିବା ପାଇଁ ବିଭିନ୍ନ ଉପାୟ କରିଥିଲେ ଆଉ ଏ ଉପାୟ ଗୁଡ଼ିକୁ ସେ ପ୍ରଥା ବୋଲି କହୁଥିଲେ। ଏମିତି ଏକ ପ୍ରଥା ହେଉଛି ବେଠି, ଯାହାର ଅର୍ଥ ହେଉଛି ପ୍ରଜାମାନେ ରାଜାଙ୍କର କାମ କରିବେ ବିନା କୌଣସି ପାରିଶ୍ରମିକରେ। ଅର୍ଥାତ୍ ପଇସା ତାଙ୍କୁ ଦିଆଯିବ ନାହିଁ, ତା ସତ୍ତ୍ୱେ ବି ସେ କାମ କରିବେ। ଏହି ପ୍ରଥାକୁ ବେଠି ପ୍ରଥା ବୋଲି କୁହାଯାଉଥିଲା। ଠିକ୍ ସେହିପରି ବିନା ପାରିଶ୍ରମିକରେ, ଅର୍ଥାତ୍ ବିନା ଟଙ୍କା ପଇସାରେ ରାଜାଙ୍କର ସବାରିକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେବା ପାଇଁ ବେଗାରୀ ପ୍ରଥା ବୋଲି କୁହାଯାଉଥିଲା। ରାଜାଙ୍କ ପରିବାରରେ ଯଦି ବିବାହ ହୁଏ କିମ୍ବା କୌଣସି ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ପ୍ରଜାମାନେ କିଛି ଦ୍ରବ୍ୟ ଆଉ କିଛି ଅର୍ଥ ଦେଇଥାନ୍ତି। ଏହି ପ୍ରଥାକୁ ମାଗଣ ପ୍ରଥା ବୋଲି କୁହାଯାଉଥିଲା। ରାଜା ଯଦି କୌଣସି ଗ୍ରାମକୁ ବୁଲିବାକୁ ଯାଉଥିଲେ, ତାଙ୍କର ଆଉ ତାଙ୍କ କର୍ମଚାରୀମାନଙ୍କର ସମସ୍ତଙ୍କର ଖାଇବା, ରହିବା, ପିଇବା ବ୍ୟବସ୍ଥା ସବୁ କିଛି ସେ ଗାଁ ଲୋକମାନେ କରୁଥିଲେ। ଆଉ ଏଇ ପ୍ରଥାକୁ ରସଦ ପ୍ରଥା ବୋଲି କୁହାଯାଉଥିଲା। ବିଭିନ୍ନ ପର୍ବପର୍ବାଣୀରେ ରାଜାଙ୍କୁ ବିଭିନ୍ନ ପ୍ରକାର ଉପହାର, ପିଠା ପଣା, ବିଭିନ୍ନ ପ୍ରକାର ଦ୍ରବ୍ୟ ଦେବାକୁ ଭେଟି ପ୍ରଥା ବୋଲି କୁହାଯାଉଥିଲା। ଏସବୁ ବିଷୟରେ ଜାଣିଲା ପରେ ମୋର କେବଳ ଗୋଟେ କଥା କହିବାକୁ ଇଚ୍ଛା ହେଉଛି, ମାଗଣା ମିଳିଲେ ପିଚୁ ଗିଳିଦେବ। ହେଲେ ସବୁ କିଛିର ଗୋଟେ ସୀମା ଥାଏ ଆଉ ରାଜାମାନେ ସେ ସବୁ ସୀମାକୁ ଅଲରେଡ଼ି ଟପି ସାରିଲେଣି। ସେଥିପାଇଁ 1922 ମସିହାରେ ପ୍ରଜାମାନେ ଏହି ଶୋଷଣ ବିରୋଧରେ ପ୍ରଥମ ଥର ପାଇଁ ଆନ୍ଦୋଳନ ଆରମ୍ଭ କଲେ, ଯାହାକୁ ଆମେ ପ୍ରଜା ଆନ୍ଦୋଳନ ରୂପେ ଜାଣିଥାଉ। ଆଉ ଏଇ ପ୍ରଜା ଆନ୍ଦୋଳନ ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଆରମ୍ଭ ହୋଇଥିଲା। ତାପରେ 1930ରେ ବୌଦ୍ଧରେ, ତାପରେ 1932ରେ ତାଳଚେରରେ ଦେଖାଯାଇଥିଲା। ବିଦ୍ରୋହ ତ ଏବେ ଆରମ୍ଭ ହୋଇସାରିଛି। ବାସ୍ ଏଇ ବିଦ୍ରୋହକୁ ଗୋଟେ ଠିକ୍ ଦିଗ ଦେଖାଇବାର ଥିଲା ଆଉ ପ୍ରଜାମାନଙ୍କୁ ଏକଜୁଟ କରାଇବାର ଥିଲା। ସେଥିପାଇଁ 1931 ଜୁନ୍ 20ରେ କଟକରେ ଗଡ଼ଜାତ ପ୍ରଜାମାନଙ୍କର ଏକ ମିଟିଂ ହେଲା। ଆଉ ମିଟିଂକୁ ଲିଡ୍ କରୁଥିଲେ ଭୁବନାନନ୍ଦ ଦାସ। ଏ ମିଟିଂର ସଫଳତା ପରେ ଏହାର ଦ୍ୱିତୀୟ ମିଟିଂ ହେଲା ପୁଣି ସେଇ କଟକରେ 1937 ମସିହା ଜୁନ୍ ମାସ 23 ତାରିଖରେ। ୟାକୁ ଲିଡ୍ କରୁଥିଲେ ପଟ୍ଟାଭି ସୀତାରାମୟା ଆଉ ତାଙ୍କ ସାଙ୍ଗରେ ଥିଲେ ସାରଙ୍ଗଧର ଦାସ। ପୁଣି ଠିକ୍ ଏଇ ବର୍ଷ ଜାତୀୟ କଂଗ୍ରେସ ଏହି ଆନ୍ଦୋଳନକୁ ସପୋର୍ଟ କରିବାକୁ ଆରମ୍ଭ କରିଥିଲା। ଜାତୀୟ କଂଗ୍ରେସ ସପୋର୍ଟ କରିବାର ଠିକ୍ ଗୋଟେ ବର୍ଷ ପରେ, ଅର୍ଥାତ୍ 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିଠାରେ ପ୍ରଜାମଣ୍ଡଳ ଗଠିତ ହେଲା। ଅର୍ଥାତ୍ ପ୍ରଜାମାନେ ପ୍ରଥମ ଥର ପାଇଁ ଏକଜୁଟ ହେଲେ ଆଉ ଗୋଟେ ୟୁନିଟ୍ ହେଇକି ତାଙ୍କର ଗୋଟେ ଦଳ ଗଠନ କରିଥିଲେ। ତାପରେ 1938 ମସିହାରେ ଢେଙ୍କାନାଳରେ, ଦେନ୍ 1939ରେ ତାଳଚେରରେ ଏହି ପ୍ରଜାମଣ୍ଡଳ ଗଠିତ ହେଇଥିଲା। ଗୋଟେ ପଟେ ପ୍ରଜାମାନଙ୍କର ଆନ୍ଦୋଳନ ପୁରା ଜୋରସୋରରେ ଚାଲିଥାଏ, ଠିକ୍ ଅପର ପାର୍ଶ୍ୱରେ ଏ ଗଡ଼ଜାତ ରାଜ୍ୟମାନଙ୍କର ପ୍ରଜାଙ୍କର ଅବସ୍ଥା ବିଷୟରେ ଜାଣିବା ପାଇଁ 1938 ମସିହାରେ ଗୋଟେ କମିଟି ତିଆରି କରାହେଲା। ଏ କମିଟିକୁ ଲିଡ୍ କରୁଥିଲେ ହରେକୃଷ୍ଣ ମହତାବ। ଏ ନାଁଟା ଟିକେ ଭଲସେ ମନେ ରଖ। ପୁରା ଓଡ଼ିଶାର ଡାଟାକୁ କଲେକ୍ଟ କଲା ପରେ 1939 ମସିହାରେ ସେ ଡାଟାକୁ ସେମାନେ ପବ୍ଲିଶ କଲେ। ଆଉ ସେ ପେପରରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଓଡ଼ିଶାରେ କିପରି ପ୍ରଜାମାନଙ୍କ ପ୍ରତି ଅତ୍ୟାଚାର ହେଉଛି ଓ ଏଠାକାର ଶାସନ ବ୍ୟବସ୍ଥା କେତେ ଦୟନୀୟ ଅବସ୍ଥାରେ ଅଛି। ଓଡ଼ିଶାର ଦୟନୀୟ ବ୍ୟବସ୍ଥା ଆଉ ପ୍ରଜାମାନଙ୍କ ପ୍ରତି ଅତ୍ୟାଚାର ସମ୍ବନ୍ଧରେ ପେପରରେ ପବ୍ଲିଶ ହୋଇସାରିଲା ପରେ ହରେକୃଷ୍ଣ ମହତାବ ଏହାର ସଲ୍ୟୁସନ୍ କେବଳ ଗୋଟିଏ ମାତ୍ର କହିଥିଲେ, ଯେଉଁଟାକି ହେଉଛି ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ପ୍ରଦେଶ ସହିତ ମିଶିବା ନିହାତି ଦରକାର। କାରଣ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ ରାଜାମାନେ ଶାସନ କରୁଥିଲେ ଆଉ ରାଜାମାନେ ଇନଡାଇରେକ୍ଟଲି ଭାବରେ ବ୍ରିଟିଶ ଦ୍ୱାରା ଶାସିତ ହେଉଥିଲେ। ହରେକୃଷ୍ଣ ମହତାବ 1939 ମସିହା ଅଗଷ୍ଟ ମାସରେ ସେତେବେଳର ଭାଇସରୟ ଲର୍ଡ଼ ଲିନଲିଥଗୋଙ୍କ ସହିତ ସାକ୍ଷାତ କଲେ ଓ ତାଙ୍କ ସହିତ ଡିସ୍କସନ୍ କରିଥିଲେ ଯେ କିପରି ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହିତ ମିଶିବା ନିହାତି ଦରକାର।
ବାସ୍ ଏତିକି ନୁହେଁ, 1942 ମସିହାରେ ଷ୍ଟାଫୋର୍ଡ କ୍ରିପ୍ସ ଆଉ 1946 ମସିହା ଏପ୍ରିଲ 6 ତାରିଖ ଦିନ ସେ କ୍ୟାବିନେଟ୍ ମିଶନ ସହିତ ମିଟିଂ କରିଥିଲେ ଆଉ ଏ ବାବଦରେ ସେ ବିଷୟରେ ଡିସ୍କସନ୍ କରିଥିଲେ। ଏ ଷ୍ଟାଫୋର୍ଡ କ୍ରିପ୍ସ କିଏ ଆଉ କ୍ୟାବିନେଟ୍ ମିଶନ କ'ଣ, ଏ ସମ୍ପର୍କରେ ପରେ କେତେବେଳେ ଆମେ ଡିସ୍କସନ୍ କରିବା। ହରେକୃଷ୍ଣ ମହତାବ ପୁରା ଚେଷ୍ଟା କରିଥିଲେ ତାଙ୍କ ସମୟରେ ଓଡ଼ିଶାରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ମିଶାଇବା ପାଇଁ ଆଉ ମିଶାଇଲା ପରେ ଓଡ଼ିଶାକୁ ତାର ପରିଚୟ ଦେବା ପାଇଁ। ହେଲେ ମୁଁ 100% ସିଓର ଅଛି ଯେ ଆପଣମାନଙ୍କ ଭିତରୁ କିଛି ବ୍ୟକ୍ତି ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ହରେକୃଷ୍ଣ ମହତାବଙ୍କ ନାଁ ଶୁଣୁଥିବେ। ଯେଉଁମାନେ ବି ଏମିତି ଅଛନ୍ତି, ସେ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। 1946 ମେ 10 ଆଉ ଜୁନ୍ 29 ଏମିତି ଦୁଇଥର ହରେକୃଷ୍ଣ ମହତାବ ଚିଠି ଲେଖିଥିଲେ ଗଡ଼ଜାତ ରାଜ୍ୟମାନଙ୍କୁ ଏମିତି ଓଡ଼ିଶା ସହିତ ମିଶିଯିବା ପାଇଁ। ହେଲେ ଗଡ଼ଜାତ ରାଜ୍ୟମାନଙ୍କର ଏ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ନଥିଲା, ଅର୍ଥାତ୍ ସେମାନଙ୍କୁ ଏ ପ୍ରସ୍ତାବ ପସନ୍ଦ ଆସିଲା ନାହିଁ। ଆଉ ଏ ରାଜାମାନେ ହରେକୃଷ୍ଣ ମହତାବଙ୍କ ପ୍ଲାନ୍କୁ ଫେଲ୍ କରିବା ପାଇଁ ଏକଜୁଟ ହେଲେ। ଓଡ଼ିଶା ଆଉ ଛତିଶଗଡ଼ ଟୋଟାଲ ଉପରେ 39ଟି ଗଡ଼ଜାତ ରାଜାମାନେ ମିଶିଲେ ଆଉ ଗୋଟେ ସଂଘ ତିଆରି କଲେ, ଯାହାକୁ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ବୋଲି କୁହାଗଲା। ଆଉ ଏ ସଂଘ 1947 ମସିହା ଅଗଷ୍ଟ ମାସରେ କାର୍ଯ୍ୟ କରିବାକୁ ଆରମ୍ଭ କଲା। ରାଜାମାନଙ୍କର ଏହି ସଂଘକୁ କାଉଣ୍ଟର ଆଟାକ୍ କରିବା ପାଇଁ ଏହାର ଠିକ୍ 9 ଦିନ ପରେ ଆଉ ସ୍ୱାଧୀନତାର ଠିକ୍ 5 ଦିନ ପୂର୍ବରୁ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 10 ତାରିଖରେ ପ୍ରଜାମଣ୍ଡଳର ଆଉ ଏକ ବୈଠକ ହେଲା। ଏ ବୈଠକର କେବଳ ମାତ୍ର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ସହିତ କିପରି ମିଶାଯିବ। ଭାରତ ସ୍ୱାଧୀନତାର ଠିକ୍ 2 ମାସ ପରେ, ଅର୍ଥାତ୍ 1947 ମସିହା ଅକ୍ଟୋବର ମାସ 16 ତାରିଖରେ ହରେକୃଷ୍ଣ ମହତାବ ସମ୍ବଲପୁରରେ ଏକ ମିଟିଂ କଲେ ଆଉ ଏ ମିଟିଂକୁ ସମସ୍ତ ଗଡ଼ଜାତ ରାଜ୍ୟମାନଙ୍କର ରାଜାକୁ ନିମନ୍ତ୍ରଣ କରିଥିଲେ। ସେ ଏଇ ମିଟିଂରେ ସେଇ ସେମ୍ କଥା କହିଲେ ଯେ ଗଡ଼ଜାତ ରାଜାମାନେ, ତୁମେ ଓଡ଼ିଶା ସହିତ ମିଶିଯାଅ। ହେଲେ ରାଜାମାନେ ମହତାବଙ୍କର ଏ ପ୍ରସ୍ତାବକୁ ନଜରଅନ୍ଦାଜ କଲେ। ବୋଧହୁଏ ସେ ଅନୁମାନ ଲଗାଇ ପାରୁନଥିଲେ ଯେ ପରବର୍ତ୍ତୀ ସମୟରେ ପ୍ରଜାମାନଙ୍କର ଆନ୍ଦୋଳନ କେତେ ଭୟଙ୍କର ରୂପ ନେବାକୁ ଯାଉଛି। ସେପଟେ ଦେଶ ରାଜ୍ୟଗୁଡ଼ିକୁ ଭାରତରେ ମିଶାଇବା ପାଇଁ ପଟେଲ, ମେନନ ଆଉ ନେହେରୁ ପୁରା ପ୍ଲାନ୍ କରିସାରିଛନ୍ତି ଆଉ ସେମାନେ ଅପେକ୍ଷା କରିଛନ୍ତି ବାସ୍ ଗୋଟିଏ ସୁଯୋଗକୁ। ଆଉ ଏ ସୁଯୋଗ ସେମାନଙ୍କୁ ନୀଳଗିରିର ପ୍ରଜାମାନେ ଦେଇଥିଲେ। ନୀଳଗିରି 284 ବର୍ଗ ମାଇଲର ଏକ ଅଞ୍ଚଳ ଆଉ ସେ ସମୟରେ ସେଠାକାର ଜନସଂଖ୍ୟା 73,109 ଥିଲେ। ନୀଳଗିରିର ପ୍ରଜାମାନେ ରାଜାଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ ଆଉ ସମୟ ବଢ଼ିବା ସହିତ ଏ ଆନ୍ଦୋଳନ ବହୁତ ଉଗ୍ର ରୂପ ଧାରଣ କଲା। ସେଠାକାର ରାଜା ଏହି ଆନ୍ଦୋଳନକୁ ଦବାଇବା ପାଇଁ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଦେଲେ। ରାଜା ଗୁର୍ଖାମାନଙ୍କୁ ପୋଲିସମାନଙ୍କ ମଧ୍ୟରେ ନିୟୋଜିତ କରାଇଲେ, ଯାହାଦ୍ୱାରା ପୋଲିସମାନଙ୍କ ଆହୁରି ଅଧିକ ପାୱାରଫୁଲ୍ ହେଲେ। ଯେଉଁମାନେ ଆନ୍ଦୋଳନ କରୁଥିଲେ ଆଉ ଯେଉଁମାନେ ବି ଆନ୍ଦୋଳନକୁ ସହଯୋଗ କରୁଥିଲେ, ସେ ସମସ୍ତଙ୍କର ଘର ପୋଡ଼ି ଦିଆଗଲା ଆଉ ସମସ୍ତଙ୍କର ଧନ ସମ୍ପତ୍ତି ଲୁଟ୍ କରିଦିଆଗଲା। ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ଓଡ଼ିଶା ସରକାର ଏ ସମ୍ବନ୍ଧରେ ଭାରତ ସରକାରଙ୍କୁ ଏକ ଚିଠି ଲେଖିଲା। ଆଉ ଠିକ୍ ସେତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଦିଲ୍ଲୀରେ ଥାଆନ୍ତି। ମହତାବ ଏ ବିଷୟରେ ପଟେଲଙ୍କ ସହିତ ଦିଲ୍ଲୀରେ ଆଲୋଚନା କଲେ ଆଉ ପଟେଲ ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ପାୱାର ଦେଲେ ଯେ ସିଏ ନୀଳଗିରିକୁ ଆଟାକ୍ କରିବ ଓ ଆଟାକ୍ କରିସାରିଲା ପରେ ତାକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲକୁ ଆଣିବ। ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ 1947 ମସିହା ନଭେମ୍ବର ମାସ 14 ତାରିଖ ଦିନ ନୀଳଗିରିକୁ ଦଖଲ କରିନେଇଥିଲେ। ନୀଳଗିରି ଓଡ଼ିଶାର କଣ୍ଟ୍ରୋଲକୁ ଆସିବାର ଅଳ୍ପ ଦିନ ଭିତରେ ସେଠାରେ ଆଇନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ଆଉ ତାର ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିଲା। ଏସବୁ ଘଟଣା ଦେଖିସାରିବା ପରେ ଅନ୍ୟ ଯେଉଁ ଗଡ଼ଜାତ ରାଜାମାନେ ଥିଲେ, ସେମାନଙ୍କ ମନରେ ଏକ ଭୟ ସୃଷ୍ଟି ହେଲା। 1947 ମସିହା ନଭେମ୍ବର ମାସ 20ରେ ଭିପି ମେନନ ଆଉ ହରେକୃଷ୍ଣ ମହତାବଙ୍କ ଭିତରେ ଏକ ମିଟିଂ ହେଲା। ଆଉ ମିଟିଂରେ ଡିସାଇଡ୍ କରାହେଲା ଯେ ଡିସେମ୍ବର ମାସରେ ଆଉ ଏକ ମିଟିଂ କରାଯିବ, ଯେଉଁଟାକି କଟକରେ ଅନୁଷ୍ଠିତ ହେବ ଆଉ ସେଠାରେ ସମସ୍ତ ଗଡ଼ଜାତ ରାଜ୍ୟ, ମୁଖ୍ୟ କରିକି ଖ ଆଉ ଗ ବିଭାଗ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରାଯିବ। 1947 ମସିହା ଡିସେମ୍ବର ମାସ 13 ତାରିଖ ଦିନ ମେନନ ଆଉ ପଟେଲ ତାଙ୍କ ସହିତ କିଛି ଅଫିସରମାନେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଠିକ୍ ତାର ପରଦିନ ଅର୍ଥାତ୍ ଡିସେମ୍ବର 14 ତାରିଖ ଦିନ କଟକର ରାଜଭବନରେ ଏକ ମିଟିଂର ଆୟୋଜନ ହେଲା। ଖ ଆଉ ଗ ଶ୍ରେଣୀରେ ଟୋଟାଲ ଉପରେ 15ଟି ଗଡ଼ଜାତ ରାଜ୍ୟ ଥିଲା। ସେଇ ରାଜାମାନଙ୍କ ଭିତରୁ ମାତ୍ର 12 ଜଣ ଯୋଗ ଦେଇଥିଲେ ଆଉ 3 ଜଣ ଯୋଗ ଦେଇନଥିଲେ। ସେ 3 ଜଣ ହେଉଛନ୍ତି ଆଠମଲ୍ଲିକ, ବଣେଇ ଆଉ ଦିଗିରିଆ। ଏ ମିଟିଂରେ ପଟେଲ ସିଧାସଳଖ କହିଥିଲେ ଯେ ଗଡ଼ଜାତ ରାଜାମାନେ, ତୁମେ ଓଡ଼ିଶାରେ ମିଶିଯାଅ ଆଉ ଯେଉଁମାନେ ବି ଓଡ଼ିଶାରେ ମିଶିଯିବ ସେ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯିବ। ଏ ସୁବିଧା ସୁଯୋଗ ବିଭିନ୍ନ ପ୍ରକାର ଥିଲା, ସେ ସମ୍ବନ୍ଧରେ ପରେ କେତେବେଳେ ଆମେ ଡିସ୍କସନ୍ କରିବା। ମିଟିଂ ଭିତରେ କିଛି ଘଣ୍ଟାର ଯୁକ୍ତିତର୍କ ପରେ ସମସ୍ତ ଗଡ଼ଜାତ ରାଜାମାନେ ଏହି ଚୁକ୍ତିପତ୍ରରେ ସାଇନ୍ କରିବା ପାଇଁ ରାଜି ହୋଇଗଲେ। ବାକି ଯେଉଁ 3 ଜଣ ରାଜା ଆସିନଥିଲେ, ସେମାନେ ବି ଚୁକ୍ତିପତ୍ରରେ ସାଇନ୍ କରିବା ପାଇଁ ରାଜି ହୋଇଗଲେ। ଖ ଆଉ ଗ ପରେ ଏବେ ପାଳି ହେଉଛି କ ରାଜ୍ୟଗୁଡ଼ିକର। କ ରାଜ୍ୟଗୁଡ଼ିକର ରାଜାମାନେ ଓଡ଼ିଶା ସହିତ ମିଶିବା ପାଇଁ କେହି ରାଜି ହିଁ ହେଉନଥିଲେ। ପଟେଲ ସେ ମିଟିଂରେ ସେ ସିଧାସଳଖ ଧମକ ଦେଲେ ଯେ ତମେ ରାଜାମାନେ ଯଦି ଓଡ଼ିଶା ସହିତ ନ ମିଶିବ, ତାହେଲେ ତମ ରାଜ୍ୟର ପ୍ରଜାମାନେ ତମର ଅସ୍ତିତ୍ୱ ଲିଭେଇ ଦେବେ। ବହୁ ସମୟ ଧରି କଥାବାର୍ତ୍ତା ଆଉ ଚାପ ପ୍ରୟୋଗ ପରେ ମାତ୍ର 9 ଜଣ ରାଜା 1947 ମସିହା ଡିସେମ୍ବର ମାସ 15 ତାରିଖ ଦିନ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। 1948 ଜାନୁଆରୀ 1 ତାରିଖ ସୁଦ୍ଧା ଟୋଟାଲ ଉପରେ 25ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଗଲା। ହେଲେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶି ନଥିଲା।
ଯେହେତୁ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା ନାହିଁ, ସେଥିପାଇଁ ସଢ଼େଇକଳା ଆଉ ଖରସୁଆଁର ଏଇ ଦୁଇଟା ଯାକ ରାଜାମାନେ ଓଡ଼ିଶା ସହିତ ମିଶିବା ସତ୍ତ୍ୱେ ବି ସେମାନେ ସିଧାସଳଖ ଓଡ଼ିଶା ସହିତ ଯୋଗାଯୋଗ କରିପାରିଲେ ନାହିଁ। ସେଥିପାଇଁ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ମନ ପରିବର୍ତ୍ତନ କଲେ ଆଉ ଓଡ଼ିଶାରୁ ବାହାରି ବିହାର ସହିତ ମିଶିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଭାରତ ସରକାର 1948 ମେ 18 ତାରିଖ ଦିନ ସେ ଦୁଇଟା ରାଜ୍ୟକୁ ଓଡ଼ିଶାରୁ ବାହାର କରିଦେଇ ନେଇ ବିହାରରେ ମିଶାଇ ଦେଇଥିଲା। ଏଇ ଦୁଇଟା ଯାକ ରାଜ୍ୟ ଓଡ଼ିଶାରୁ ହଟି ବିହାରରେ ମିଶିବାର ଠିକ୍ 5 ମାସ ପରେ ମୟୂରଭଞ୍ଜ ରାଜା ଓଡ଼ିଶା ସହିତ ମିଶିବା ପାଇଁ ଚୁକ୍ତିରେ ସ୍ୱାକ୍ଷର କଲେ ଆଉ 1949 ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ମିଶାଇ ଦିଆଗଲା। ଓଡ଼ିଶା ବିଧାନସଭାରେ ଆଗରୁ 60ଟି ଆସନ ଥିଲା ଆଉ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ସେଥିରେ ଆଉ 31ଟି ଆସନ ଆଡ଼୍ କରାଗଲା ଆଉ ବର୍ତ୍ତମାନ 60 ଆଉ 31, ଟୋଟାଲ ଉପରେ 91ଟି ଆସନ ଥିଲା। ଏ ସମସ୍ତ ସଦସ୍ୟମାନଙ୍କୁ ନେଇକି 1949 ମସିହା ଅକ୍ଟୋବର ମାସ 10 ତାରିଖରେ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରରେ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଥିଲା। ସେ ସମୟରେ ଓଡ଼ିଶାରେ ମୋଟ 13ଟି ଜିଲ୍ଲା ଥିଲା ଆଉ ସେ 13ଟି ଜିଲ୍ଲାକୁ ନେଇକି ଓଡ଼ିଶା କିଛି ଏଇ ଟାଇପ୍ର ଦେଖାଯାଉଥିଲା। ଓଡ଼ିଆ ଭାଷାଭାଷୀ ଅନେକ ଲୋକ ସେ ସମୟରେ ଓଡ଼ିଶାରେ ମିଶି ପାରିଲେ ନାହିଁ। ନ ମିଶିବାର କାରଣ ଅନେକ ଥିଲା, ଯାହାର ଫଳସ୍ୱରୂପ ସମ୍ପୂର୍ଣ୍ଣ ଓଡ଼ିଶା ଗଠନର ସ୍ୱପ୍ନ ଆଜି ବି ସ୍ୱପ୍ନ ହୋଇ ରହିଗଲା। ଆଶା କରୁଛି ଭିଡ଼ିଓ ଆଜିର ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଥିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖା ହେବା ଆଉ ଗୋଟେ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।